ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି କୋବାର କଲା, ଆଜି ହେଉଛି ମଙ୍ଗଳବାର। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା ସୋମବାର। ଯେମିତି ମୁଁ କାଲି ଭିଡ଼ିଓ ପକେଇଥିଲି ଯେ ମୋ ନଣନ୍ଦ ଘରେ ଥିଲି, ଆମେ ସମସ୍ତେ କାଲି ପଳେଇ ଆସିଛୁ ଲିନୁ ଫିନୁ ଘରକୁ। ତ କାଲିର ରାକ୍ଷୀ ପୂର୍ଣ୍ଣିମାରେ ପୁରା ମାନେ ଜୋରଦାର ଭିଡ଼ିଓ ସବୁ ବନା ହେଇଛି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନା ହେଇଛି। ବହୁତ ଦିନ ପରେ ସମସ୍ତଙ୍କର ଭିଡ଼ିଓ ମୁଁ ବନେଇଛି ଫାର୍ଷ୍ଟ ଟାଇମ୍। ରାମକୁ ରାକ୍ଷୀ ବନ୍ଧା ହେଉଛି, ମୋ ନଣନ୍ଦୀଙ୍କର ରାକ୍ଷୀ ବନ୍ଧା, ଭାଇନାଙ୍କ ରାକ୍ଷୀ ବନ୍ଧା, ମୋ ବଡ଼ ଭଣଜାଙ୍କ ରାକ୍ଷୀ ବନ୍ଧା, ସବୁ କିଛି କ୍ଲିପ୍ସ ଆଜିର ବ୍ଲଗରେ ଦେଖିବାକୁ ପାଇବେ। ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖିବେ। ନିହାତି ଭିଡ଼ିଓଟା ଆପଣମାନଙ୍କୁ ଆଜି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ ସେତିକି। ଭିଡ଼ିଓ ଅଲରେଡ଼ି କାଲିଠୁ ମୁଁ ପୁରା ରେଡ଼ି କରି ରଖିଦେଇଛି। ବାସ୍ ଆପଣମାନଙ୍କୁ ଖାଲି ଟିକେ କହିଦେବାର ଥିଲା କି ଭିଡ଼ିଓଟା ଆଜି ବହୁତ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ଦେଖିବେ ଆଉ ଖୁସି ହେବେ। ବହୁତ ସାରା ଗପିଲେ ଗପୁଥିବେ, ଏମିତିରେ ବି 15 ମିନିଟ୍ର ଭିଡ଼ିଓ ଅଲରେଡ଼ି ପୁରା ସେଟ୍ ହେଇକି ରହିଛି। ମେହେନ୍ଦି କରିଥିଲି ମୋ ନଣନ୍ଦରେ କାଲି, ଦେଖୁଥିବେ ଶିରା ଗୁଡ଼ା କେମିତି ସବୁ ରେଡ୍ ରେଡ୍ ହେଇଯାଇଛି। ମୋ ଭାଣିଜୀ ମୁଁ କରିଥିଲୁ। ତ କାଲି ଆମେ 5ଟାରେ ପଳେଇ ଆସିଲୁ ଘରେ। ଯୋଉ ବର୍ଷା ପବନ ଆସି ପହଞ୍ଚିଲା 6:45, 6:45 ଗାଁ ବସ୍ ଲାଗିଲା। ଭାଇନା ପଛେ ପଛେ ଆସୁଥିଲେ, ବାସ୍ ସମସ୍ତେ ପଳେଇ ଆସିଲୁ ଭଲରେ ଭଲରେ। ଭଲରେ ଆସିଲୁ କାଲି ବର୍ଷା ଘଡ଼ଘଡ଼ି ଖାଇକି ଭାଇନା ଆସିଛନ୍ତି, ଆମେ ବସ୍ରେ ପୁରା ସେଫ୍ରେ ଆସିଲୁ। ବାସ୍ ସେତିକି। କାଲି ରାତିରେ ଯାହା ଯେମିତି କରିକି ଖାଇଦେଲୁ। ସକାଳୁ ବହୁତ ସାରା କାମ ସଫାସଫି ରହିଲାଣି। ଚା ଟିକେ ଏବେ ବସଉଛି। ମୋ ଭାଣିଜୀଙ୍କ ସହିତ, ବଡ଼ ଭାଣିଜୀଙ୍କ ସହିତ କଥା ହଉଥିଲି। ସେ ବହୁତ ଧୀରେ ଧୀରେ କଥା ହଉଛନ୍ତି, ଧୀରେ ଧୀରେ ବହୁତ ସମୟ ଟାଇମ୍ ଲାଗିଲା କଥା ହେବା ପାଇଁ। ପଚାରୁଥିଲି ଦେହ ପା କେମିତି ଅଛି, ଯାହା ଯେମିତି କହିଲେ ମୁଁ କହିବି। ଆଉ ଷ୍ଟିଚ୍ ଖୋଲା ହେଇନି, ଆହୁରି 8 ଦିନ ପରେ ଷ୍ଟିଚ୍ ଖୋଲା ହବ। ମୁଁ କହିଲି ଝିଅ ଭଲ ହେଇଯାଅ, ଫାଷ୍ଟ ଆଗେ ଭଲ ହେଇଯାଅ ତମେ। ଆଉ ମାନେ 3 ଘଣ୍ଟାର ଅପରେସନ୍ ଭାବୁଥିବେ, ଜାଣିଥିବେ ଆମର ତ ଏମିତି ମାନେ ଡେଲିଭରିରେ ଅଧଘଣ୍ଟା 45 ମିନିଟ୍ ହେଇଯାଉଛି, ତାଙ୍କର 3 ଘଣ୍ଟା ଅପରେସନ୍। ଆଉ ଜୋରେ କଥା କହିପାରୁନାହାନ୍ତି। ଆଉ ଡାକ୍ତର କହିଛନ୍ତି କଥା ବି ଯଦି ଧୀରେ ଧୀରେ ବି ନ ହବ ନା ପାଟି ପଡ଼ିଯିବ, ତ ସେଥିପାଇଁ ସେ ଧୀରେ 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 କଥା ହଉଛନ୍ତି। ତ ଏମିତିକା କଥା। ବିସ୍କୁଟ ଦିଟା ଚା ଟିକେ ଖାଇଥିଲେ, ଭାତ ବସିବା, ଡାଲି ଆଉ ଛତୁ ଟିକେ ଭଜା ଥିଲା ଫ୍ରିଜରେ, ଦେଖିବା ତାର ହାଲତ କ'ଣ କେମିତି ଅଛି। ତ ଆଜିର ବ୍ଲଗ୍ ହେଉଛି ଏମିତି। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବା ଆଗକୁ ଆଗକୁ ଆପଣମାନେ। ରାକ୍ଷୀ ପୂର୍ଣ୍ଣିମାର ଲିନୁ ରାକ୍ଷୀ ବାନ୍ଧୁଛି, ଯୋଉ ମୋ ଭାଣିଜୀ ଗୁଡି ରାକ୍ଷୀ ବାନ୍ଧୁଛନ୍ତି, ଭାଇନାକୁ ଡଲାନା ଲିଲାନା ସମସ୍ତେ ବାନ୍ଧୁଛନ୍ତି ରାକ୍ଷୀ। ତ ଭଲ ଲାଗିଲା କାଲି ଭିଡ଼ିଓଟା, ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ଯେମିତି ସମସ୍ତେ ଆମେ ମାନେ ଭିଡ଼ିଓରେ ସମସ୍ତେ ଅଛନ୍ତି। ତ ବାସ୍ ସେତିକି। ତାପରେ ରହିଗଲା ଯୋଉ କ'ଣ ଯାଇଥିଲୁ ଦଶ ଭୋଜି, ମୋ ସାନ ନଣନ୍ଦ ଘର ଯୋଉ ତାଙ୍କ ଭାଇଆରେ ଯିଏ ଜଣଙ୍କର ଖୁର୍ତ୍ତାସୁର ହେବେ, ତାଙ୍କର ଯୋଉ ହେଇଥିଲା ଦଶ ନୁହେଁ ବର୍ଷିକିଆ ଭୋଜି ଯାଇଥିଲୁ, ସେଇଥିରେ ବି କିଛି କ୍ଲିପ୍ସ ଅଛି। ତ ଏମିତି ସବୁ ଦେଖିବେ। ଆଉ ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଡାଇରେକ୍ଟ ଧରିଥିଲି ଏଇଥିରେ ବୁଡ଼େଇକି ଏମିତି ଖାଇବା ପାଇଁ, ମୋ ମୁଣ୍ଡ କାମ କରୁନି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଭଏସ୍ ତ ଦେଇଛି, ଦେଖନ୍ତୁ ନିହାତି ଭଲ ଲାଗିବ। କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚାଲନ୍ତୁ ପଣା ଫଣା ଦେଇକି ଆଜି ମଙ୍ଗଳବାର ପୁରା ପୂଜା ପୂଜା ସାରିଗଲା, ବହୁତ ଲେଟ୍ ହେଇଗଲା। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ସାଙ୍ଗମାନେ ଦେଖନ୍ତୁ ମୋ ନଣନ୍ଦ ଘରେ ମୋ ପୁଅର ହରକତ କେମିତି। ତାଙ୍କର ଏତେ ବଡ଼ ହାଇଟ୍ ଖଟ ନା, ଖାଲି କହୁଛି ମୁଁ ତଳକୁ ଓହ୍ଲେଇ ପଡ଼ିବି। ତଳକୁ ବି ଓହ୍ଲେଇ ପାରୁନି, ଅଧାରେ ଓହଳିକି ରଖୁଛି, ପୁଣି ଉପରକୁ ଉଠି ଯାଉଛି, ପୁଣି ତଳକୁ ଓହ୍ଲଉଛି, ପୁଣି ଉପରକୁ ଉଠି ଯାଉଛି। ଦେଖନ୍ତୁ ଏତେ ସାହସ, ସେ ଏତେ ଛୋଟିଆଟା ଭାବୁଛି ମୁଁ ଏମିତି ଖଟ ଉପରେ ତଳକୁ ଓହ୍ଲେଇ ପଡ଼ିବି, ପଡ଼ିଯିବୁନି। ମୋ ନଣନ୍ଦ ଏମିତି ଧରିଛନ୍ତି ତା ହାତକୁ। ମୁଁ କହିଲି ଏଇ କ୍ଲିପ୍ସଟାକୁ ବି ମୋ ସାଙ୍ଗମାନଙ୍କ ପାଖକୁ ଦେଖାଏ, ସେ କେମିତି ମୋ ପୁଅ ହଇରାଣ କରୁଛି। ଏବେ ସବୁ ବେଡ଼୍ରୁ ସାଙ୍ଗମାନେ ଓହ୍ଲେଇବାକୁ ଟ୍ରାଏ କରୁଛି, ସବୁ ବେଡ଼୍, ସେ ହାଇଟ୍ ବେଡ଼୍ ହଉ କି ପୁରା କମ୍ ହାଇଟ୍ ହଉ, ସେ କହୁଛି ମୁଁ ଓହ୍ଲେଇ ପଡ଼ିବି। କମ୍ ହାଇଟ୍ ହେଲେ ତ ପୁରା ଓହ୍ଲେଇ ପଡ଼ୁଛି, ଏମିତି ହାଇଟ୍ ବେଡ଼୍ ମାନେ ବେଡ଼୍ ଥିଲେ ଅଧାରେ ଲଟକିକି ରହୁଛି, ପୁଣି ଉପରକୁ ଯାଉଛି, ତଳକୁ ଆସୁଛି। ତ ଏମିତି ନଟଖଟି ହେଉଥିଲା ମୋ ନଣନ୍ଦ ଘରେ। ଆଉ ଏଠି ଦେଖନ୍ତୁ ମୋ ଭଣଜା ଭାଣିଜୀ, ଆଉ ଦେଖନ୍ତୁ ମୋ ଭଣଜା ଗାଡ଼ି ଚଲାଉଛନ୍ତି, ମୋ ଭାଣିଜୀ ବାହାରିଲେଣି ଯିବା ପାଇଁ ରାକ୍ଷୀ ଆଣିବା ପାଇଁ। ତ ଆମେ ଏଇଠି ବାହାରି ପଡ଼ିଲୁ ଯିବା ପାଇଁ। ଯେଉଁ କହୁଥିଲି ଷ୍ଟାର୍ଟିଂରୁ ମୋ ନଣନ୍ଦଙ୍କର କୁଟୁମ୍ବ ନୁହେଁ, ତାଙ୍କ ଭାଇଆ ନିଜେ ସୁଧିବାଦୀ ହେଉଛନ୍ତି, ମାନେ ଏକାଠି ଭାଇଆ ସୁଧିବାଦୀ ହେଉଛନ୍ତି, ସିଝା ବି ତାଙ୍କ ସାଙ୍ଗରେ ଖାଉଛନ୍ତି। ତାଙ୍କର ଗୋଟେ କୁଟୁମ୍ବ ଗୋଟେ ଘର କହିଲେ ଚଳେ। ତ ତାଙ୍କର ବର୍ଷିକିଆ ଥିଲା ସେଇ ଯେଉଁ ଶ୍ୱଶୁରଙ୍କର ତାଙ୍କର। ତ ଆମେ ସବୁ ବାହାରିଥିଲୁ ଯିବା ପାଇଁ ବର୍ଷିକା ଭୋଜି ଖାଇବା ପାଇଁ। ଭାଇନାଙ୍କୁ ବି ସ୍ପେଶାଲ ନିମନ୍ତ୍ରଣ ସେ କରିଥିଲେ, ନହେଲେ ଆମେ ବି କାହିଁକି ଯାଇଥାନ୍ତୁ, ଭାଇନା ମୁଁ କ'ଣ ପାଇଁ ଯାଇଥାନ୍ତୁ। ସେ ସ୍ପେଶାଲ ନିମନ୍ତ୍ରଣ ଭାଇନା କରିଥିଲେ, କାରଣ ଭାଇଙ୍କ ସହିତ ଯେହେତୁ ସେ ତାଙ୍କ ଗୋଟିଏ ଇଏ ମାନେ ଭାଇ, ସିଏ ଭାଇ ମାନେ ମୋ ନଣନ୍ଦୀଙ୍କର ଭାଇ ସିଏ, ତ ଭାଇନାକୁ ଭଲସେ ଚିହ୍ନିଛନ୍ତି। କହିଲେ ମୁନା ତୁ, ତୋ ସ୍ତ୍ରୀ, ତୋ ପୁଅ ସମସ୍ତେ ଆସିବ। ଫୋନ୍ରେ କହିଥିଲେ, ଦେଖିକି କହିଥିଲେ। ତ ଆମେ ସମସ୍ତେ ବାହାରିଲୁ, ମୋ ଭାଣିଜୀ ହେରିକା ଘର ପର ଲକ୍ ପକେଇଦେଲୁ, ଗେଟ୍ ଫେଟ୍, ସମସ୍ତେ ବାହାରିଲୁ। ଆଉ ମୋ ଭଣଜା ନେଇଯିବେ ଗୁଡ଼ିକି ନାନାଙ୍କୁ, ଭାଇନାଙ୍କ ଗାଡ଼ିରେ ମୁଁ, ଲିନୁ, ସାଇ ସମସ୍ତେ ପଳେଇବୁ। ଦେଖନ୍ତୁ ଏଇଠି ଆଗରେ ବସିଛି ସାଇ, ଭାଇନା ଚଲାଉଛନ୍ତି, ପଛରେ ରାମ, ତା ପଛରେ ଲିନୁ, ତା ପଛରେ ମୁଁ। ଭାଇନା ନା ତାଙ୍କୁ ଏତିକି ମାନିବାକୁ ପଡ଼ିବ, ସେ ବହୁତ ବଢ଼ିଆ ଗାଡ଼ି ଚଲାନ୍ତି, ଯେତେ ଲୋଡ଼୍ ହେଇଥିଲେ ବି ସେ ନେଇଯିବେ ପୁରା ବାଲାନ୍ସରେ, ଏଇଟା ବଢ଼ିଆ। ତ ଯାଇକି ଆମେ ତାଙ୍କ ଘର ପାଖରେ ପହଞ୍ଚିଗଲୁ, ସେ ନାନୀଙ୍କ ଘର ପାଖରେ। ଆଉ ଦେଖନ୍ତୁ ଏଇଠି ତାଙ୍କର ବର୍ଷା ଯେ ଛେଚୁଥିଲା ଯେ ଦେଖୁଥିବେ କେମିତି ରାସ୍ତାଘାଟ ପାଣି ପଚୁରୁ ପଚୁରୁ ହେଉଥିଲା। ମୋ ରାମକୁ ଧରିକି ମୁଁ ଆଗରେ ଚାଲିଛି। ତ ଏଇଠି ମୁଁ ଯାହାକୁ ଯାହାକୁ ଚିହ୍ନିଛି ନା ସମସ୍ତଙ୍କୁ ନମସ୍କାର ହେଉଛି। ଆଉ ଏଇଠି ଆମେ ସମସ୍ତେ ଛିଡ଼ା ହେଇଥିଲୁ। ମୋ ବଡ଼ ଯେଉଁ ସରି ସାନ ନଣନ୍ଦେଇ, ନଣନ୍ଦ, ତାଙ୍କର ରିଲେଟିଭ୍ ଯିଏ ସବୁ ଭାଇନାକୁ ଚିହ୍ନିଛନ୍ତି ସମସ୍ତେ, ଏ ସମସ୍ତେ ଆମେ ଏଠି ଏକାଠି ହେଇକି ଦେଖନ୍ତୁ ଭାଇନା, ମୁଁ, ମୋ ସାନ ନଣନ୍ଦ, ନଣନ୍ଦେଇ, ତାଙ୍କ ଘର ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ ଯାଉ ବହୁତ ଭଲ ପାଆନ୍ତି ସେମାନେ।
ନମସ୍କାର କରୁଛୁ। ଏଇଟା ତାଙ୍କ ଘର ଭିତର। ମୁଁ କହିଲି ଘର ଭିତରୁ ଟିକେ ବୁଲି ଆସିବା, ତାପରେ ଖାଇବାକୁ ଯିବା। ଆଉ ସେଇଠି ଗଲା ପରେ ଦେଖନ୍ତୁ, ଏଠି ସବୁ ବସିଛନ୍ତି କୁଣିଆ, କେତେ ଫୁଲ ହେଇଛନ୍ତି। ଯାହାକୁ ଯାହାକୁ ମୋ ନାନା କହୁଥିଲେ ମୋତେ ନମସ୍କାର, ମୁଁ ସେମାନଙ୍କୁ ନମସ୍କାର ହେଉଥାନ୍ତି। ମୋତେ ବି ବହୁତ ଜଣ ନମସ୍କାର ହେଉଥାନ୍ତି। କିଏ ମୋଠୁ ବଡ଼ ହେବେ, ମୁଁ କାହାଠୁ ସାନ ହେବି, ଏମିତି। ତ ଏଇଠି ମୋ ପୁଅକୁ ଧରିକି ବସିଛି ଆଉ ନାନା ଏଠି ଛିଡ଼ା କଥା ହେଉଛନ୍ତି। ଲିନୁ କହିଲେ ଟିକେ ଭିଡ଼ିଓ ବନେଇଦେଲୁ, ଲିନୁ ଭିଡ଼ିଓ ବନେଇଦେଲା। ତାପରେ ଏଇ ରୁମ୍କୁ ପଳେଇ ଆସିଲୁ ସ୍ପେଶାଲ ରିଲ୍ସ ବନେଇବା ପାଇଁ। ଏଇଠି ମୋ ନଣନ୍ଦ, ମୁଁ, ଆମେ ସମସ୍ତେ ରିଲ୍ସ ବନେଇଛୁ ଏଇ ରୁମ୍ରେ। ଇନଷ୍ଟାରେ ପଡ଼ିଯାଇଛି, ଆପଣ ଯାଇକି ଦେଖିବେ ଯେଉଁମାନେ ନ ଦେଖିଥିବେ। ତ ଏଇଠି ଆମେ ରିଲ୍ସ ବନେଇ ଟିକେ ଭିଡ଼ିଓ ବନେଇଦେଲୁ, ବାସ୍। ତାପରେ ଯିବୁ ଖାଇବା ପାଇଁ। ଆଉ ଭଲ ଲାଗିଲା କିନ୍ତୁ ମୋ ଭାଣିଜୀ, ଲିନୁ, ମୁଁ ସମସ୍ତେ ପୁରା ଫ୍ୟାମିଲି ସାଙ୍ଗରେ ଗୋଟେ ଭୋଜି ଖାଇଯାଉ, ବୁଲିବାକୁ ଯାଉ, ବହୁତ ଭଲ ଲାଗେ। ତ ଏଇଠି ଆସି ପହଞ୍ଚିଗଲୁ। ଷ୍ଟାର୍ଟର ହେଇଥିଲା ପାମ୍ପୁଡ଼ି ଚାଟ୍, ଗୁପଚୁପ୍ ଆଉ ଖାଇଲେ ଛୁଆ ବି ସବୁ ରସଗୋଲା ଆଉ ଜିଲାପି, ମିଠା ଏମିତି ସବୁ ହେଇଥିଲା, ଖାଇଲେ। ବଢ଼ିଆ ଆଇଟମ୍ କରିଥିଲେ ସମସ୍ତେ। ଏଠି ପାମ୍ପୁଡ଼ି ଚାଟ୍ ଟିକେ ଟିକେ ଖାଇଦେଲୁ, ତାପରେ ଯିବୁ ମେନ୍ କୋର୍ସ ଖାଇବା ପାଇଁ। ଆଉ ଦେଖନ୍ତୁ ପାମ୍ପୁଡ଼ି ଚାଟ୍। ତାପରେ ଏଠି ଖାଇବା ସବୁ ନେଇ ଆସିଲୁ। ମୁଁ ଏଠି ଖାଇବା ନେଲି, ମୁଁ କହିଲି ସାଇ, ତୁ ଭିଡ଼ିଓ ଏଠି ବନା। ରୁମାଲ ରୁଟି କରିଥିଲେ, ପୁରୀ କରିଥିଲେ, ସବୁ ଆଣିଥିଲି, ମୁଁ ଅଳ୍ପ ଅଳ୍ପ ଖାଇଲେ। ଆଉ ଫ୍ରାଏ ରାଇସ୍ କରିଥିଲେ ଆଉ ଯେଉଁ ଡାଲି, ପ୍ଲେନ୍ ଡାଲି। ତାପରେ ଆଉ କ'ଣ ଏଇଠି ଦେଖିଲେ ମନେ ପଡ଼ିବ। ଏଇଟା ହେଲା ଆମ୍ବୁଲ ରାଇ, ଆମ୍ବୁଲ ରାଇ ଦେଲେ। ତାପରେ କ'ଣ ଅଛି ମୋର ମନେ ନାହିଁ। ଏଇଟା ମିକ୍ସ ଭେଜ୍, ମିକ୍ସର ତରକାରୀଟେ। ଏଇଟା ହେଲା ଛେନା, ଯେଉଁ ଛେନା ତରକାରୀ ଏଠି ଦେଲେ, ଛେନା ତରକାରୀ। ତାପରେ ପୋଟଳ କୁର୍ମା ବୋଧେ ସାୟଦ, ହଁ, ପୋଟଳ କୁର୍ମା, ଦହିବରା। ବାସ୍ ଏତିକି ନେଇକି ଆମେ ଡାଇନିଂକି ପଳେଇଲୁ ବସିକି ଖାଇବା ପାଇଁ। ଏଠି ଛେନା ପାଏସ ହେଇଥିଲା, ଛେନାର ପାଏସ, ରସଗୋଲା, ଜିଲାପି ସବୁଥିରୁ ଟିକେ ଟିକେ ନେଇକି ପଳେଇଲୁ ଡାଇନିଂକି ବସି ଖଟି କରି ଖାଇବା ପାଇଁ। ଦେଖନ୍ତୁ, ଏଠି ସମସ୍ତେ ଆମେ ବସି ପଡ଼ୁଛୁ, ଲିନୁ ଆଉ ଗୁଡି, ମୁଁ, ଡଲାନା, ଭାଇନା ପୁଅକୁ ଧରି ଛିଡ଼ା ହେଇଛନ୍ତି। ସମସ୍ତଙ୍କ ଡାଇନିଂରେ ଯେ ଯାହା ପ୍ଲେଟ୍ ଯେ ଯାହା ଧରିଛନ୍ତି। ତା ପାଖରେ କ୍ଷୀରି ସବୁ ଥୁଆ ହେଇଛି, ଟିକେ ଟିକେ ଖାଇଲୁ। ଭାଇନା ପୁଅକୁ ଧରି ବୁଝେଇ ବୁଝେଇ ଦେଉଥାନ୍ତି, ଟିକେ ଟିକେ କ୍ଷୀରି ଚଖେଇକି ଆମେ ସବୁ ବସି ପଡ଼ିଲୁ। ଆଉ ବସିକି ଏମିତି ଖଟି କରି ଖାଇଲୁ। ଆଉ ବହୁତ ସୁନ୍ଦର ଭଜନ ସମାରୋହ ହେଉଥିଲା। ଭଜନ ସମାରୋହ ନା ଗୁଡି ସେଇଟା କହନ୍ତି, ଇସ୍କନର ବଢ଼ିଆ ହେଉଥିଲା। ମୁଁ କହିଲି ସାଇ, ତୁ ଟିକେ ଭିଡ଼ିଓ ବନେଇଦେ, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥାଏ। ତଥାପି ଏଇସବୁ ଭିଡ଼ିଓ ପ୍ରାୟ ବନେଇ ଦେଇଥିଲା ଫାଷ୍ଟ ଫାଷ୍ଟ ଲିନୁ। ଏଗୁଡ଼ା ସବୁ ସାଇ ବନେଇଛି, ଯେହେତୁ ଲିନୁ ଖାଉଛି, ସାଇ ଏଇଟା ସାଇ ବନେଇଛି। ଦେଖନ୍ତୁ, ଇସ୍କନରୁ ଆସିଥିଲେ, ଏତେ ସୁନ୍ଦର ବଢ଼ିଆ ଭଜନ ସେ ବୋଲୁଥିଲେ ଆଉ ଏତେ ସୁନ୍ଦର କହୁଥିଲେ ନା କ'ଣ ମୁଁ ମୂର୍ଖଟା ଆଉ ଆପଣମାନଙ୍କୁ ବୁଝେଇବି। ଏତେ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା ତାଙ୍କର ଇଏ। ଆଉ ସେ ଟୋଟାଲ୍ ତାଙ୍କର ଟିମ୍ ଇସ୍କନ ହିଁ ଆସିଥିଲେ। ଦେଖୁଥିବେ, ଏଇଠି ସବୁ ବଢ଼ିଆ ହେଇଥିଲା ଖାଇବା, ବଢ଼ିଆ, ସବୁ କିଛି ବଢ଼ିଆ। ମୁଁ ସେ ଭାଇଙ୍କୁ କହିଲି, ମୁଁ କହିଲି ଭାଇ ବଢ଼ିଆ ହେଇଥିଲା ଖାଇବା। କହିଲେ ବଢ଼ିଆ ହେଇଥିଲା? ମୁଁ କହିଲି ହଁ, ବଢ଼ିଆ ହେଇଥିଲା। ଏଠି ମୋ ନଣନ୍ଦେଇ ଆସିଲେ, ପଚାରିଲେ ଆଉ କ'ଣ କ'ଣ ସବୁ ଖାଇବ। ଆଉ ସବୁ ଖାଇବା ବଢ଼ିଆ ହେଇଥିଲା, ପୁରା ପେଟେ ପେଟେ ଖାଇକି ଆସିଲୁ। ଏଇ ଯେ ବସିଛନ୍ତି ପିଙ୍କ କଲର୍ ନା, ତାଙ୍କରି ଶ୍ୱଶୁର, ସିଏ ହେଲା ମୋ ନଣନ୍ଦଙ୍କର ଯା ହେଲା। ଆମେ ସବୁ ବସିଥିଲୁ। ମୁଁ କହିଲି ସାଇ ଭିଡ଼ିଓ ଟିକେ ବନେଇଦିଏ। ଆଉ ଆପଣମାନେ ଦେଖିଥିବେ ବି ଥରେ ଆଙ୍କ ଘରକୁ ମୁଁ ଆସିଥିଲି, ପୁରୀ ଛାଣୁଥିଲି, ପନିର ତରକାରୀ କରୁଥିଲି ଆଙ୍କ କିଚେନରେ, ଆଉ ଦେଖିଥିବେ, ଭିଡ଼ିଓ ବି ଅଛି। ତାପରେ ଏଇଟା ଥିଲା କାଲି ସକାଳ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ଏଠି ଉପମା ପାଇଁ ମୁଁ ଗାଜର, ବିଟ୍, ବିନ୍ସ, ଆଳୁ ସବୁ କାଟି ଦେଉଥିଲି, ମୁଣ୍ଡରେ ମେହେନ୍ଦି ଲଗେଇଥିଲି, ଏସବୁ କାଟି ଦେଉଥିଲି। ଲିନୁ ଏ ଭିଡ଼ିଓଟା ବନେଇଦେଲା। ତ ଛୁଆମାନେ ଖାଇବେ ନା ସାଧାରେ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ବିନା ପିଆଜ ରସୁଣ। ତ ଉପମା ଫୁପମା ଖାଇକି ଛୁଆମାନେ, ଯେହେତୁ ରାକ୍ଷୀଟା ତ ସକାଳ ବେଳା କ'ଣ ବନ୍ଧା ହେଲାନି, ଗୋଟେ ପରେ ବନ୍ଧା ହେଲା। ଗୋଟେ ପରେ ଏଇ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଉଛନ୍ତି ଆମ ଭାଣିଜୀ ଜଗନ୍ନାଥଙ୍କୁ। ଏଠି ଲିନୁ ତାକୁ ସାହାଯ୍ୟ କରୁଛି ଗୁଡିକି, ଯାହା ଯାହା ଦରକାର ଠାକୁର ଘରେ, ଏଇ ତୁଳସୀ ପତ୍ର ଇଏ ସିଏ ଲିନୁ ସବୁ ଦେଉଥାଏ, ଗୁଡି ସବୁ ତାକୁ କହୁଥାଏ ଏଇଟା ଏଇଟା ଟିକେ ଆଣିକି ଦେ। ଏ ଠାକୁରଙ୍କୁ ହଳଦିଆ ରାକ୍ଷୀ ବାନ୍ଧି ନାଇଁ, ଗ୍ରୀନ୍ କଲର୍ ରାକ୍ଷୀ ବାନ୍ଧି ଦେଉଛନ୍ତି। ବାନ୍ଧିଦେଲା ପରେ ତାପରେ ଖାଇ ପିଇକିନା ତାପରେ ସମସ୍ତଙ୍କ ହାତରେ ରାକ୍ଷୀ ବନ୍ଧା ହେବ। ଆଉ କାଲି ଯେହେତୁ ଗୁରୁବାର ଥିଲା, ଆଉ ତ ତାଙ୍କର ଫାର୍ମ ନା ଏତେ ସାରା ପାଣି କଖାରୁ ହେଉଛି, ହବିଷ ଡାଲମା ହେଇଥିଲା, ପୋଟଳ ଯେଉଁ ଆଳୁ ପୋଟଳ ଭଜା ହେଇଥିଲା, କଲରା ଚିପ୍ସ ହେଇଥିଲା, ବାସ୍ କାକୁଡ଼ି ଫାକୁଡ଼ି। ଛୁଆ ତ କେହି ଖାଇଲେନି, ଛୁଆଙ୍କ ପାଇଁ ବଢ଼ା ହେଇଥିଲା। ଛୁଆ ଖାଇସାରିଲା ପରେ ତାପରେ ଭାଇନା ହେରିକା ଆମେ ସବୁ ପଛରେ ଖାଇବୁ। ଏଠି ନାନାଙ୍କର ଯେଉଁ ଖୁଡ଼ି ଶାଶୁଙ୍କ ଝିଅ, ଯେଉଁ ସିଲୁର ମ୍ୟାରେଜ୍ ହେଇଥିଲା, ଏଇ ତାଙ୍କ ବଡ଼ ଭଉଣୀ କୁନି, କୁନି ଆସିଛନ୍ତି ଭାଇଙ୍କି ରାକ୍ଷୀ ବାନ୍ଧିବା। ତାପରେ କହିଲେ ମୁନା ଭାଇ ତମେ ବାନ୍ଧିନ, ମୁଁ ତମକୁ ଟିକେ ବାନ୍ଧିଦିଏ। ଭାଇଙ୍କି ବାନ୍ଧିଦେଲା ପରେ ଭାଇଙ୍କି ମୁନା ଭାଇଙ୍କି ବାନ୍ଧିଦେଲେ। ହେଲା ମୋ ନଣନ୍ଦେଇ, ସାନ ନଣନ୍ଦେଇ, ତାଙ୍କ ହାତରେ ରାକ୍ଷୀ ବନ୍ଧା ହେଉଛି। ଭାଇନା ଏପଟେ ବସିଛନ୍ତି, ସେ ସେଇ କଥା କହୁଛନ୍ତି, ମୁନା ତମେ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନ ହାତରେ। ମୋ ନଣନ୍ଦେଇକି ବାନ୍ଧି ସାରିଲା ପରେ କହିଲେ ମୁନା ଭାଇଙ୍କି ବାନ୍ଧିଲେ ରାକ୍ଷୀ କୁନି। ଆଉ ସେ ସବୁ ଭିଡ଼ିଓ ମୋର ଦେଖନ୍ତି। ସେ କହିଲେ ଭାଉଜ ଟିକେ ଭଲସେ ବନେଇ ଦିଅ ଭିଡ଼ିଓଟା ଟିକେ, ଆମେ ବ୍ଲଗ୍ରେ ଦେଖିବୁ। ବନେଇ ଦେଇଛି, ଆଉ ମନ ଦେଇକି ବନେଇ ଦେଇଛି। କୁନି ମିଠା ଦେବ ମୋତେ ସ୍ପେଶିଆଲ ତମ ସାଲେପୁର ମିଠା। ଆଉ ତାଙ୍କ ଶାଶୁଘର ସାଲେପୁର ନା, ସାଲେପୁର ମିଠା ବି ସେ ଆଣିଥିଲେ। ଆଉ ଏଠି ଦେଖନ୍ତୁ, ମୁନା ଭାଇଙ୍କି ରାକ୍ଷୀ ବାନ୍ଧି ଦେଉଛନ୍ତି। ନଣନ୍ଦେଇକି ବାନ୍ଧିଦେଲା ପରେ ତାପରେ ଆଗକୁ ଆଗକୁ ଆସିବ ସବୁ କିଏ କ'ଣ ରାକ୍ଷୀ ବାନ୍ଧୁଛନ୍ତି। ଆଉ ବଢ଼ିଆ ଲାଗିଲା ଏ ବର୍ଷ ଭିଡ଼ିଓଟା, କିନ୍ତୁ ସମସ୍ତେ ଟିକେ ଟିକେ ଅଛନ୍ତି ନା, ଠାକୁରଙ୍କ ରାକ୍ଷୀ ବନ୍ଧା, ମଣିଷଙ୍କ ରାକ୍ଷୀ ବନ୍ଧା, ସବୁ କିଛି, ଛୁଆଙ୍କ ରାକ୍ଷୀ ବନ୍ଧା। ଏଠି ସବୁ ମିଠା କାଲା ଜାମୁ ଗୋଟେ ଗୋଟେ ଦେଲେ ଆଉ କୁନି ଖାଇବା ପାଇଁ। ଏଇ ଦେଖନ୍ତୁ, ଗପୁଛନ୍ତି। ଆଉ ସେ ଦେଖ, ଆମ ରାକ୍ଷୀ ଥାଳିଟା ଟିକେ ଭିଡ଼ିଓ ବନେଇଥିଲି, କେତେ ସୁନ୍ଦର ସଜା ହେଇକି ମୋ ଭାଣିଜୀ ରଖିଛନ୍ତି। ଦୁବ, ଅରୁଆ ଚାଉଳ, ହଳଦୀ, ରାକ୍ଷୀ, ଦୁବ ସବୁ ରଖିଛନ୍ତି। ଏଠି ମୋ ଭାଣିଜୀ ଫାଷ୍ଟ ସାଇକି ଜଗନକୁ, ମାନେ ମୋ ଭଣଜାକୁ, ଆଉ କୁନି ପୁଅ, ତା ନାଁ ହେଲା ହଂସ। ଖୁସିରେ ଡାକନ୍ତି ହଂସ, କିନ୍ତୁ ତା ନାଁ ହଂସ ନୁହେଁ। ପୁରା କ୍ୟୁଟ୍ଟା ହେଇଛି, ଦେଖିବ ସେଇପଟେ ବସିଛି କଣରେ। ଏଇଠି ହଂସ ବସିଛି। ଏଇ ତିନି ଜଣ ଗୁଡି ପୂଜା କରିଦେଲା, ତାପରେ ଆମ ଲିନୁ ପୂଜା କରିବ। ଆଉ ଦେଖନ୍ତୁ, ଦୁବ, ବରକୋଳି ପତ୍ର, ଚନ୍ଦନ ସବୁ ଦେଇକି ଦୀପ ବୁଲେଇକି ରାକ୍ଷୀ ବାନ୍ଧିବ, ମିଠା ଖୋଇଦେବ। ସ୍ପାଇଡର ମ୍ୟାନ୍ ବାନ୍ଧିଥିଲା, ସ୍ପାଇଡର ମ୍ୟାନ୍ ହଂସ ବାନ୍ଧିଛି। ହଂସ ଗୋଟେ ଆଣିଥିଲା ଗୁଡି ପାଇଁ ଗୋଟେ କ୍ୟାଡବରି ଫ୍ୟାମିଲି ପ୍ୟାକ୍ ସେଲିବ୍ରେସନଟା। ହଁ, ସେ ସେଲିବ୍ରେସନଟା ଆଣିଥିଲା, ଏଇ ଥୁଆ ହେଇଛି। ଏଠି ଜଗନ, ତାପରେ ସାଇର। ଆଜି ଭଏସ୍ ଦେଲା ବେଳକୁ ଲିନୁ ମୋ ପାଖରେ ବସିଛି, ଯାହା ଭୁଲ ହେବ କରେକ୍ସନ୍ କରିବ। ଆଉ ବଢ଼ିଆ ଲାଗିଲା ନା? ତୋ ପାଳି ପଡ଼ିବ, ଦେଖିବୁ ରହ ତୁ କେମିତି ରାକ୍ଷୀ ବାନ୍ଧୁଛୁ। ଏଇ ଯେଉଁ ରାକ୍ଷୀଟା ଗୁଡି ବାନ୍ଧିଦେଲାନି ସାଇ ହାତରେ, ଏଇଟା ଚନ୍ଦନ ନା, ବଢ଼ିଆ ସ୍ମେଲ୍ ହେଉଥିଲା। ମାନେ ଚନ୍ଦନ ସେଣ୍ଟ ଦିଆହେଇଥିଲା କି ଚନ୍ଦନ ତିଆରି ମୁଁ ବି ଜାଣିନି, କିନ୍ତୁ ବହୁତ ବଢ଼ିଆ ମାନେ ସ୍ୟାଣ୍ଡେଲ ସ୍ମେଲ୍ ହେଉଥିଲା। ଏଇଠି କାଲା ଜାମୁ, ହଂସ ପାଟିରେ ଗୋଟାଏ କାଲା ଜାମୁ ପଶିବ ଦେଖ ଭାଇ। ତା ବୋଉ କହିଲା, ମୋ ପୁଅ ପାଟିରେ ଗୋଟିଏ ମିଠା ପୁରେଇ ଦେଇଛ, ସେ ଗୋଟିଏ ମିଠା 5ଟା ରାକ୍ଷୀ ବାନ୍ଧିବ, ତା ପାଟିରୁ ସିନା ସରିଲେ। ଏଇ ଦେଖ, ଏଥିରେ ଅଧା ସାଇ ଅଧା ଖାଇଲା, ଗୁଡି ନାନାକୁ ଅଧା ଦେଲା। ମୁଁ କହିଲି, ତୁ ଅଧା ଖାଇବୁ, ତୋ ଭଉଣୀକୁ ଅଧା ଦେବୁ, ଜାଣିଥା, ଏଇଟା ଗୋଟେ ଶିଖିବା କଥା। ଆଉ ସେ ହଂସ ତ ପୁରା ହନୁ ହେଇକି ବସିଛି, ଆଉ ହନୁ ମାଙ୍କଡ଼ ଭଳିଆ। ଆଉ ଏଇଠି ମୋ ଭଣଜା ଦେଖନ୍ତୁ, ଆଜିର ଭିଡ଼ିଓ ସମସ୍ତଙ୍କୁ ଦେଖିବାକୁ ପାଇବେ। ଏ ଛୁଆମାନେ ସବୁ ଏକାଠି ହେଇଗଲେ ଭାରି ଇଚ୍ଛା। ଏ ଦେଖନ୍ତୁ, ମୁଁ ହଂସ ଗାଲଟା ଗୋଟେ ଚିପିଦେଲି, ସେ କେତେ ଲାଜେଇ ଯାଉଛି। ଭାରି କ୍ୟୁଟ୍, ଭାରି ଚଗଲା। ଚଗଲା ମାନେ କ'ଣ, ନଟଖଟିଆ କାହ୍ନା ସିଏ। ଏଠି ତାପରେ ଲିନୁ ପାଳି ପଡ଼ିଗଲା। ଲିନୁ ଏନା ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଦେଇ ଚାଉଳ ଟିକେ ଟିକେ ଦେଇଦେଉଛି ମଥାରେ। ଏଇନା ଧୂପ ଦୀପ ଦେଇକି ବନ୍ଦେଇବ। ଆଉ ତାପରେ ଆମେ କାଲି ଯେଉଁ ରାତିରେ ଘରକୁ ଆସିଲୁ, ଆସିଲା ପରେ ସାନୁକୁ ରାକ୍ଷୀ କେହି ବାନ୍ଧି ନଥିଲେ ନା, ସାନୁକୁ କାଲି ରାକ୍ଷୀ ବାନ୍ଧିଲା ଲିନୁ ଆସି ରାତିରେ। ମୋ ପୁଅକୁ ଆଉ ଗୋଟେ ରାକ୍ଷୀ ପୁଣି ବାନ୍ଧିଦେଲା, ରାମକୁ ଘରେ ରଖିଦେଇ ଯାଇଥିଲା, ରାମକୁ ବାନ୍ଧିଦେଲା। ପୁଣି କାଲି ବଣ୍ଟି ପାଖରେ ଯାଇକି ଗୁଡି ଆଉ ଲିନୁ ବଣ୍ଟି ପାଖରେ ଯାଇ ପୁଣି ସେଠି କାଲି ବାନ୍ଧିଲେ। ଏମିତି ହେଇଛି। ଆଉ ଏଠି ଲିନୁ ବନ୍ଦେଇ ଦେଉଛି ତାକୁ। ଆଉ କହିଲି ମିଠା ଖାଇବୁ, କହିଲା ନାହିଁ। ହଂସ କହିଲା ମୁଁ ଆଉ ଖାଇବିନି। ତା ପାଟିରୁ ସିନା ସରିଥିଲେ ସେ ରାଜି ହେଇଥାନ୍ତା। ଏଠି ହଂସ ହାତରେ ବନ୍ଧା ହେଉଛି। ଲିନୁ ଗୋଟେ ବାନ୍ଧିଲା ହଂସ ହାତରେ, ଗୋଟେ ଜଗନ୍ନାଥରେ, ଗୋଟେ ସାଇ ହାତରେ। ଆଉ ବସିଛନ୍ତି ଚେୟାର ପକେଇ ତିନି ମୂର୍ତ୍ତି। ଆଉ ଏଠି ଜଗନ ବସିଛନ୍ତି। ସବୁ ବର୍ଷ ତ ଏକାଠି ହୁଏନି, ଯେଉଁ ବର୍ଷ ଏକାଠି ହେଉଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଆର ବର୍ଷ ତ ମୋ ପୁଅ ଯେହେତୁ ଏକୋଇଶିଆ ହେଇନଥିଲା ରାମର, ଘରେ ଥିଲି ଏଇଠି, ମୋ ଭାଇର ଭିଡ଼ିଓ ବନେଇ ପକେଇ ଦେଇଥିଲି। ମୋ ଭାଇ ଥିଲା ଆର ବର୍ଷ ମୋ ପାଖରେ, ତ ସିଏ ନାହିଁ, ତାର ଭିଡ଼ିଓ ବି ଆଗକୁ ଆଗକୁ ଦେଖିବାକୁ ପାଇବେ। ଏଠି ଲିନୁ ଦେଇଦେଲା ମିଠା, ସମସ୍ତେ ତାକୁ ଟିକେ ଟିକେ ଦେଇ ଦେଉଛନ୍ତି। ଭଉଣୀ ନା, ହାଫ୍ ଅଧା ହାଫ୍ ସିଏ। ମୁଁ କହିଲି ସମସ୍ତେ ପଛରେ ଛିଡ଼ା ହୁଅ, ସମସ୍ତେ ଗୋଟେ ଗୋଟେ ଫଟୋ ନେଇଯିବି। ଏଠି ସବୁ ଛିଡ଼ା ହେଇଥିଲେ ଗୁଡି, ଲିନୁ। ହଁ, ଭୂତ ନା, ଏଇଟା ଗୋଟେ ମେମୋରି, ଭୂତ ନୁହେଁ। ଗୋଟେ କ'ଣ ମେକଅପ୍ ହେଇକି ଆସିଥାନ୍ତା। ତାପରେ ଆସିଗଲେ ଆମ ଯେଉଁ କୁନିଙ୍କ ସ୍ୱାମୀକି କେହି ବାନ୍ଧି ନଥିଲେ, ଆମ ନାନା ବାନ୍ଧିଦେଲେ ହେଲା କୁନିଙ୍କ ସ୍ୱାମୀକି। ଏଇଠି ହେଲା କୁନି ସ୍ୱାମୀ ଇଏ ମିତ, ତାଙ୍କ ପୁଅ ହଂସ, ତାଙ୍କ ସ୍ତ୍ରୀ କୁନି, ତାଙ୍କ ସ୍ୱାମୀ ମିତ, ତାଙ୍କ ପୁଅ ହଂସ। ଏଇଠି ମିତକୁ ବାନ୍ଧିଦେଲେ। ମୋତେ କହୁଥିଲେ, କହିଲେ ଭାଉଜ ତମେ ଟିକେ ବାନ୍ଧଉନ। ମୁଁ କହିଲି ରୁହ, ମୁଁ ଟିକେ ମୁଣ୍ଡରେ ମେହେନ୍ଦି କରିଥିଲି ନା, ମୁଁ ସେ ପର୍ଯ୍ୟନ୍ତ ବି ସାଙ୍ଗମାନେ ଗାଧେଇ ନଥିଲି। ମୁଁ କହିଲି ମୁଁ ଗାଧେଇ ପାଧେଇକି ଆସେ ବାନ୍ଧିଦେବି। ଦେଖିଲା ମୁଁ ଗାଧେଇ ଗଲା, ସେ ପଳେଇଥିଲେ। ତାପରେ ଡଲାନା ଏଇଠି ମିତକୁ ବାନ୍ଧିକି ମୁନା ମାନେ ଭାଇନାକୁ ବାନ୍ଧିଦେଲେ। ଆଗେ ଡଲାନା କୁନି ବାନ୍ଧିଲେ, ତାପରେ ଡଲାନା ବାନ୍ଧିଲେ, ତାପରେ ଲିଲାନା ବାନ୍ଧିବେ। ଏଇଠି ନାନା ପୂଜା କରିଦେଉଛନ୍ତି। ଭଲ ଲାଗିଲା କାଲି ଭିଡ଼ିଓ, ସମସ୍ତେ ଆସିଛନ୍ତି। ହଁ, ମିଠା ଖାଇଲେ। ଏଇ ଭିଡ଼ିଓଟା କିଏ ବନେଇଥିଲା? ଲିନୁ, ତୁ ବନେଇଥିଲୁ? ହଁ, ସେତେବେଳକୁ ମୁଁ ଗାଧଉଥିଲି। ମିତ ଯେତେବେଳେ ରାକ୍ଷୀ ବାନ୍ଧିଥିଲି ମୁଁ ଗାଧଉଥିଲି ନା, ମୁଣ୍ଡ ଧୋଉଥିଲି। ତ ଏମିତି କଥା ଥିଲା କାଲି ଭିଡ଼ିଓରେ। ବଣ୍ଟିକି ରାକ୍ଷୀ ବନ୍ଧା ହେଇଛି। ଆଉ ମୋ ଭାଇର ଯେଉଁ ରାକ୍ଷୀ ବନ୍ଧାଟା ନା, ଯେଉଁ କାହ୍ନାର ଯେଉଁ ରାକ୍ଷୀ ବନ୍ଧାଟା, କାହ୍ନାର ଗୋଟେ ଭଉଣୀ ସେଠି ଅଛି ତା କମ୍ପାନୀରେ, ସେ ବି ମାନେ ବହୁତ ବଢ଼ିଆ, ସେ ଆଗରୁ ରାକ୍ଷୀ ସବୁଦିନ ବାନ୍ଧେ। ଆଉ ତା ନାଁ ଦାମିନୀ। ଦାମିନୀ ପାଖକୁ ଆମେ ପଇସା ପଠେଇ ଦେଇଥିଲୁ। ମୁଁ କହିଲି ଦାମିନୀ ରାକ୍ଷୀ ମିଠା ସବୁ ବାନ୍ଧିବ, ଭିଡ଼ିଓ କରି ଛାଡ଼ିବ। ସେ ସେଇଆ ହିଁ କରିଥିଲା ଦାମିନୀ। ମୁଁ ତା ଭିଡ଼ିଓଟାକୁ ବି ରଖିଛି, ପକେଇବି। ସେ ଦାମିନୀ ମୋ ଭିଡ଼ିଓ ଦେଖେ। ଏଇଠି ରାମ ଶୋଇପଡ଼ିଥିଲା ନା, ରାମ ସମସ୍ତେ ରାକ୍ଷୀ ବାନ୍ଧିଲେନି, ଜଗନ, ସାଇ, ହଂସ ଯେତେବେଳେ ବାନ୍ଧିଲେ ରାମ ଶୋଇପଡ଼ିଥିଲା। ତ ରାମ ଯେତେବେଳେ ଉଠିଲା ସାଙ୍ଗେ ସାଙ୍ଗେ ଗୁଡି କହିଲେ ଦିଅ ଦିଅ ମାଇଁ ମୁଁ ବାନ୍ଧିଦେବି।
ଆଉ ଲିନୁ କହିଲା, ମୁଁ ତ ଘରେ ରଖିଛି, ଆମେ ତ ଆଜି ପଳେଇବା, ଘରେ ଗଲେ ବାନ୍ଧିବା। ଏଠି ସାଇ ପଳେଇ ଆସିଲା। ମୁଁ କହିଲି, ଏଠି ସବୁ ସାଇଜ୍ ହେଇ ଛିଡ଼ା ହୁଅ, ମୁଁ ଟିକେ ଭିଡ଼ିଓ ବନେଇ ଦିଏ। ତ ସବୁ କାମ ସାରି ଦେଇକି ଆସିଲୁ ଭାରି ବଡ଼ ନଣନ୍ଦ ଘରକୁ। ଲିଲାନା ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ମୋ ପୁଅ ଲିଲାନା ଫୋନ୍ରେ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ବି ଆଜି ପର୍ଯ୍ୟନ୍ତ ମୁଁ ଆଣିନି। ଆଉ ଗୋଟେ ଲିଲାନା ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିଲା ପରେ ଏ ହେଲା ଆମ ବଡ଼ ଭଣଜା ଚିକୁ। ଚିକୁକୁ ଏଠି ଗୁଡ଼ି ତାର ପୂଜା ଫୂଜା କରି ରାକ୍ଷୀ ବାନ୍ଧିଲାଣି। ତାପରେ ଲିନୁ ବାନ୍ଧିବ। ଆଉ ଝିଅମାନଙ୍କର ବଢ଼ିଆ ରୋଜଗାର କାଲି ହେଇଥିବ ନା ଲିନୁ? ବଢ଼ିଆ। ଯେଉଁ ଏଇଠି ଚିକୁ ହାତରେ ବାନ୍ଧି ଦେଉଛି ଗୁଡି। ଗୁଡି ବାନ୍ଧିକି ନା ନମସ୍କାର। ଚିକୁ କହିଲେ, ଏମିତି କ'ଣ ନମସ୍କାର ହଉଛି, ଭଲ ସେ ଟିକେ ନମସ୍କାର, ହାତ ଯୋଡ଼ିକି। ଦେଖନ୍ତୁ, ଏଠି ଗୁଡି ବାନ୍ଧି ଦେଉଛି, ତାପରେ ଏଠି ନମସ୍କାର ହେଉଛି। ସେ କହୁଛି ଏମିତି ନମସ୍କାର ଦେଖ, ଚିକୁ କହୁଛନ୍ତି ମୋ ବଡ଼ ଭଣଜା। ହେଲା, ଏଠି ଲିନୁ ପାଳି ପଡ଼ିଗଲା। ଲିନୁ ଏଠି ଚନ୍ଦନ ସିନ୍ଦୁର ଦେଇକି, ସେ ଅଲରେଡ଼ି ମୁଣ୍ଡରେ ଲଗେଇ ଦେଇଥିଲେ ନା, ସେମାନଙ୍କର ପୁରା ହେୟାର ଅଧିକା, ମାନେ ଭଣଜାଙ୍କର ଚୁଟି ପୁରା ଅଧିକା। ସେ ଚନ୍ଦନ ଫନ୍ଦନ ଲଗେଇଲେ ଚୁଟି ଗୁଡ଼ା ପଡ଼ିଯାଉଛି। ମୋ ସାନ ଭଣଜାଙ୍କର ବି ସେମିତି ଚୁଟି ବହୁତ ଘଞ୍ଚ। ହେଲା ବେଳକୁ ମିଠା ସବୁ ଆମର କେହି ଖାଇବେନି, ଆମର ସବୁ ଡାଏଟିଂ ଫ୍ୟାମିଲି। ମାନେ ମିଠା ଦେଖିଲେ କହିବ ଟିକେ ଦିଅ, ଚିପୁଡ଼ିକି ଦିଅ ଏମିତି। ତାପରେ ଚିପୁଡ଼ିକି କହିଲେ ଟିକେ ଦେ, ମିଠାକୁ ଭାରି ଆଭଏଡ଼। ଏଠି ଲିନୁ ବାନ୍ଧିଦେଲା। ଏଠି ଗୁଡି ଟିକେ ନି, ଦେଖନ୍ତୁ କେତିକି ଟିକେ ମିଠା ଦେଲେ। ତାପରେ ଆସିଲା ଆଉ ଗୋଟେ କିଏ କହିଲା, ଇଏ ହେଲା ଆମ ଶିଳ୍ପା, ଇନଷ୍ଟା କୁଇନ୍। ଆଉ ଦେଖନ୍ତୁ, ସିଏ ଏଠି ସାଇକି ସବୁ ବର୍ଷ ସେ ଆମେ ଯାଉନା ରାକ୍ଷୀ ପୂର୍ଣ୍ଣିମାକୁ, ପ୍ରତ୍ୟେକ ବର୍ଷ ମୁଁ ଦି ନଣନ୍ଦ ଘରକୁ ଯାଏ, ଭାଇନାକୁ ବାନ୍ଧନ୍ତି, ମୋ ପୁଅକୁ ଦୀପା ବାନ୍ଧିଦିଏ। ଏଠି ଶିଳ୍ପା ବି ସବୁବେଳେ ବାନ୍ଧିଦିଏ। ଶିଳ୍ପା ଜଗିକି ଛିଡ଼ା ଥିଲା, କହିଲା ସାଇ ଆଉ ରାମକୁ ଦି ଜଣଙ୍କୁ ବାନ୍ଧିଦେଲା ଶିଳ୍ପା। ଆଉ ଏଇଟା ହେଲା ମୋ ଭାଇର ଭିଡ଼ିଓ କ୍ଲିପ୍ସ। ଦେଖନ୍ତୁ, ଦାମିନୀ ବାନ୍ଧି ଦେଉଛି। ଦାମିନୀ ଭିଡ଼ିଓ ଦେଖୁଛ ନା? ଯାଉ, thank you. ମୁଁ ଦାମିନୀକୁ ଭଏସ୍ କରିଥିଲି ହ୍ୱାଟ୍ସଆପ୍ରେ, ମୁଁ କହିଲି ଦାମିନୀ, ମୋ ଭାଇର ରାକ୍ଷୀ ବାନ୍ଧିଲା ବେଳେ ଏଠି ଭିଡ଼ିଓ ଦେବ, ତ ଦେଇଥିଲେ। ଆଉ ଏଟା ପଳେଇ ଆସିଲୁ କାଲି ଆମ ଘରକୁ। ରାତିରେ ଯେଉଁ ଆସି ପହଞ୍ଚିଲୁ, ଘର ପାଖର ଝିଅ ଯିଏ ଅଛନ୍ତି ମୋ ଯାଆ ମାନଙ୍କର ଏଠି ପାଖରେ ଯିଏ, ଆଉ ସିଏ ଅନେଇକି ଥିଲେ ସାଇକି ବାନ୍ଧିବା ପାଇଁ। ସାଇକି ରାମକୁ ମିଠା ଚାରିଟା ନେଇକି ଦୁଇଟା ରାକ୍ଷୀ ନେଇକି ଆସିଥିଲା, ସେ ବାନ୍ଧିଦେଲା ସାଇକି ଟିକେ, ରାମକୁ କହିଲେ ରାମକୁ ଟିକେ ମିଠା ଦେ। ତାପରେ ଦେଖନ୍ତୁ, ରାମର ମାନେ ଘରକୁ ଆସି ପହଞ୍ଚିଲା ତ ତାର ଚାଲିଲା ବାଟପିଟ ଧୁମଧାମ। ଆଉ ଦେଖନ୍ତୁ, ତା ହାତରେ ରାକ୍ଷୀ। ଲିନୁ କହିଲା ଦେଇଦେ, ମୁଁ ଟିକେ ଭିଡ଼ିଓ ବନେଇଦିଏ। ତାପରେ କାଲି ଦିନ ଯାକର ଭିଡ଼ିଓ ଏମିତି ଥିଲା। ରାତିରେ ଆସିଲେ ଟିକେ ଚା ପିଇଲି। ଚା ପିଇ ସାରିକି ବାସ୍ ରୁଟି ଅଟା ଚକଡ଼ି ରଖିଥିଲି, ଭଜା, ରୁଟି, ମିଠା ଏମିତି ସବୁ ଖାଇକି ଶୋଇଲୁ। ଦେଖନ୍ତୁ, ଖାଇକି କାଲି ଦିନଟି ଏମିତି କଟିଲା। ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, ଭଲ ଲାଗିଥିଲେ କମେଣ୍ଟ, ସେୟାର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।